ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ଆମେ ଏଇଠି ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀ। ଆମେ ହେଉଛୁ ବିଏଡ଼୍ ଛାତ୍ରଛାତ୍ରୀ, କେତେଜଣ ଫାର୍ଷ୍ଟ ଇୟର ଛାତ୍ରଛାତ୍ରୀ, କେତେଜଣ ସେକେଣ୍ଡ ଇୟର। ଆମେ ସବୁ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଅଧୀନସ୍ଥ କେ.ଜେ. ସୋମୟା କ୍ୟାମ୍ପସରେ ଆମେ ବିଏଡ଼୍ କରୁଅଛୁ, ଯେଉଁଟାକି ମୁମ୍ବାଇ ସହରରେ ଅବସ୍ଥିତ। ବର୍ତ୍ତମାନ ବିଶ୍ୱରେ କାୟା ବିସ୍ତାର କରିଥିବା ଏ ମହାମାରୀ କରୋନା ଭାଇରସ ଆମର ଭାରତରେ ସବୁଠାରୁ ଅଧିକା ମୁମ୍ବାଇ ସହରରେ ହିଁ କାୟା ବିସ୍ତାର କରିଚାଲିଛି। ସେ ମାନେ ସେଥିପାଇଁ ଗୋଟେ କର୍ଫ୍ୟୁ ଜାରି ହେଇଛି, ଯାହାକି 144 ଧାରା କହିବାକୁ ଗଲେ ଆମର ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆମେ କେହି ବି ବାହାରକୁ ଯାଇପାରୁନୁ, କିଛି ବି ରାସନ ଆଣିପାରୁନୁ। ଆମର ଏଠି ମୁମ୍ବାଇ ସହରରେ ଆପଣ ଜାଣିଥିବେ, ପାଣି ବି ଆମକୁ ଠିକ୍ ସେ ପିଇବା ପାଇଁ ମିଳୁନି। ସେଥିପାଇଁ ଆମେ ବହୁତ ଅବ୍ୟବସ୍ଥିତ ରହୁଛୁ। ଆମର ଶାରୀରିକ ମାନସିକ ସନ୍ତୁଳନ ଆମେ ରକ୍ଷା କରିପାରୁନୁ। ଯେହେତୁ ଏତେ ବଡ଼ ବିପଦରେ ଆମେ ଅଛୁ। ଦେଖନ୍ତୁ, ଆପଣ ଏଇ ଦେଖୁଥିବେ, ଏଇ ଗୋଟେ 1 ଏକରେ ଆମେ 6 ଜଣ 7 ଜଣ ଲେଖା ଏଠି ଆମେ ରହୁଛୁ, ଯାହାକି ଅସମ୍ଭବ। ଗୋଟେ ଦିନରେ ଏ ରୁମରୁ ନ ବାହାରିବାଟା ଆମକୁ ଗୋଟେ ଜେଲରେ ରହିଲା ଭଳି ଲାଗୁଛି। ଆମର ସାର୍ ମାନଙ୍କର କଥା ମାନି ଆମ 7 ତାରିଖରେ ଯେହେତୁ ପରୀକ୍ଷା ଥିଲା, ଆମେ ଏଠି ରହିଯାଇଥିଲୁ। କିନ୍ତୁ ଶେଷ ମୁହୂର୍ତ୍ତରେ ଆମ ସାର୍ ମାନେ ଆମକୁ କିଛି ବି ସହଯୋଗ କରୁନାହାନ୍ତି। କହୁଛନ୍ତି, ତମ ଇଚ୍ଛା, ତମେ ଯାହା କର। ଏଇଭଳିଆ ପରିସ୍ଥିତିରେ ଆମେ କ'ଣ ବା କରିପାରିବୁ? ଯେହେତୁ ଆମର ଟିକଟ ବି 22 ତାରିଖରେ ଥିଲା, 24 ତାରିଖରେ ଥିଲା, ଆମର ସବୁ କ୍ୟାନସଲ ହେଇଯାଇଛି। ଆମେ ଟୋଟାଲ ଅସମର୍ଥ, ଆମେ କିଛି ବି କରିବା ପାଇଁ ଆମର ସମର୍ଥ ହିଁ ନାହିଁ କହିବାକୁ ଗଲେ। ଆଉ ଯାହା ବି ଆମ ପାଖରେ ମାନେ ଆର୍ଥିକ ସ୍ଥିତି ବି ଆମର ଠିକ ନାହିଁ, ଯେହେତୁ ଏଟିଏମ୍ ରୁ ବି ଆମେ ପଇସା ଉଠେଇ ପାରୁନୁ, ଆମେ କିଛି ରାସନ ବି କିଣି ପାରୁନୁ, ଖାଇବା ପିଇ ଆମର ଘରେ ଆମର ଡେଲି ଫୋନ କରିକି ସବୁଦିନ ଆମର ମାନେ ଟେନସନ କରୁଛନ୍ତି ଆମକୁ। ଆମେ କିଛି ବି କରିପାରୁନୁ, ଆମେ ଟୋଟାଲ ଅସମର୍ଥ ଆମେ ଏଠୁ ରୁମରୁ ବାହାରିବା ପାଇଁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମକୁ ଆମ ସମସ୍ତଙ୍କୁ 80 ଜଣ ଭାଇ ଭଉଣୀମାନଙ୍କୁ ଏଠୁ ଆମକୁ ବାହାର କରନ୍ତୁ, ମୁକ୍ତି କରନ୍ତୁ, ଆମକୁ ଓଡ଼ିଶାକୁ ପଠେଇବାର ବ୍ୟବସ୍ଥା କରନ୍ତୁ। କାହିଁକି ନା ଆମର ପ୍ରତି ମୁହୂର୍ତ୍ତ, ଗୋଟିଏ ଦିନ ବି ଆମର ଠିକ ସେ ଆମେ ଅବ୍ୟବସ୍ଥିତ ରୂପରେ ରହୁଛୁ। ସେଥିପାଇଁ ଆମେ ଭାବିପାରୁନୁ କି ଆମେ 21 ଦିନ ଯାଏ ଏଠି ରହିପାରିବୁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଏଠି ଆମକୁ ସମସ୍ତଙ୍କୁ ଓଡ଼ିଶା ନେବା ପାଇଁ କିଛି ନା କିଛି ଛୋଟିଆ ବ୍ୟବସ୍ଥା କରନ୍ତୁ। ଆମେ ଆପଣଙ୍କ ନିକଟରେ ସାରା ଆମର ଜୀବନ ଯାକ ଆମେ ଋଣୀ ହେଇକି ରହିବୁ। ସେଥିପାଇଁ ଆମେ ଅନୁରୋଧ କରୁଛି, ଆମକୁ ଏଠୁ ନେବା ପାଇଁ କିଛି ଚେଷ୍ଟା କରନ୍ତୁ। କ'ଣ ଭାଇ ମାନେ, ସମସ୍ତଙ୍କ ମତାମତ କଣ?